ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସବୁବେଳେ ଆପଣମାନଙ୍କ ପରିବାର ସହିତ ଖୁସିର ଦିନ କଟାନ୍ତୁ। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସ୍କିନ୍ କେମିତି ଗ୍ଲୋ କରିବ, କେମିତି ସାଇନିଂ କରିବ, କେମିତି ଠିକ୍ ରହିବ, ଯେମିତି ଆପଣମାନଙ୍କ ଡାର୍କ ସର୍କଲ୍ ଦୂର ହେବ, ଡାର୍କ ସ୍ପଟ୍ ଦୂର ହେବ, ଗୋଟେ ସାଇନିଂ ଚେହେରା ପାଇବେ, କ୍ଲିନର ମାନେ କ୍ଲିନଜିଂ ଚେହେରା ଗୋଟେ ପାଇବେ, ଗୋଟେ ବହୁତ ସୁନ୍ଦର ଗୋଟେ କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇବେ କେମିତି। ତ ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି ଭଲ ଲାଗିବ, ଭଲସେ ବୁଝିବେ, ଭଲସେ ଆପ୍ଲାଏ କରିବେ। ତ କେମିତି, କିପରି ଆଉ କାହା ଦ୍ୱାରା ହୋମମେଡ଼୍ ତ ନିହାତି ଭାବରେ ଆପଣମାନଙ୍କୁ ସଜେଷ୍ଟ ଦେବି। ତ ବାହାରେ କ୍ରିମ୍ ଅପେକ୍ଷା ଆପଣମାନେ ଘରୋଇ ଜିନିଷରେ ୟୁଜ୍ କରନ୍ତୁ, ଆପଣମାନଙ୍କ ସ୍କିନ୍ ପୁରା ଠିକ୍ ପାଇବେ। ଆଉ କେମିତି ପାଇବେ, ତ ଚାଲନ୍ତୁ ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭଲସେ ବୁଝିଲା ପରେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିବେ। ତ ଚାଲନ୍ତୁ ସେ ରେମେଡ଼ି କ'ଣ କ'ଣ ଗୁଡ଼ିକୁ ନା, ମୁଁ ବାହାରେ ସଜେଷ୍ଟ ବି ଦେଉନି କି ହୋମମେଡ଼୍ ବି ଆଜି ନାହିଁ। ତ ନିହାତି ଭାବରେ ବାହାରେ ଭିତରେ ଆପଣମାନଙ୍କୁ ମିକ୍ସ କରିକି ଆପଣମାନଙ୍କ ଚେହେରାକୁ ଠିକ୍ କରେଇବି। ତ ଚାଲନ୍ତୁ ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ନେବା ଦେଖନ୍ତୁ aloe vera jail. Aloe vera ଜେଲ୍ର ତ ବେନିଫିଟ୍ ଆପଣମାନେ ଜାଣିଥିବେ, ତ ଆଉ ଥରେ ବି କହି ରଖୁଛି। ତ ଆପଣମାନେ ଏଲୋଭେରା ଜେଲ୍ ହିଁ ନେବେ, ମାର୍କେଟ ବାଲା ଯାହା ବି ଅଛି ଆପଣମାନଙ୍କ ପାଖରେ। ଏଲୋଭେରା ଜେଲ୍ ବହୁତ ସୁନ୍ଦର ଆପଣମାନଙ୍କର ସ୍କିନ୍ର ଗୋଟେ ଗ୍ଲୋଇଂ ଚେହେରା କରିବ, ସ୍କିନ୍କୁ ଗ୍ଲାସ୍ ସ୍କିନ୍ କରିବ, ଗ୍ଲୋଇଂ କରିବ, ପିମ୍ପଲ୍ସ ଦୂର କରିବ, ଏକ୍ନି ଯଦି ଥିବ ଏକ୍ନି ପ୍ରୋବ୍ଲେମ୍ ରହିବ, ଡାର୍କ ସର୍କଲ୍ ଦୂର କରିବ। ବହୁତ ସୁନ୍ଦର ବେନିଫିଟ୍ ଜିନିଷ ଏଲୋଭେରା ଜେଲ୍ରେ ରହିଛି। ବହୁତ ପ୍ରକାର ବ୍ରାଣ୍ଡେଡ଼ ଜିନିଷ ବି ଅଛି, ଯାହା ବି ନେଇପାରିବେ। ମୁଁ ଏଠି ଏଲୋଭେରା ଜେଲ୍ ଦେଖନ୍ତୁ ହାତରେ ନେଇଯାଇଛି। ତାପରେ ଏଠି ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଗ୍ଲିସରିନ୍। ଗ୍ଲିସରିନ୍ ସବୁ ସିଜିନ୍ରେ ବି ଲଗେଇ ପାରିବେ, ସବୁ ସ୍କିନ୍ ଟାଇପ୍ର ବି ଲଗେଇ ପାରିବେ। କିଛି ସେଥିରେ କିଛି ସାଇଡ଼୍ ଇଫେକ୍ଟ ହେବାର ନାହିଁ କି ଖରାପ ହେବାର ନାହିଁ। ଦେଖନ୍ତୁ, ଗ୍ଲିସରିନ୍ ମୁଁ ଏଠି 2ରୁ 3 ଡ୍ରପ୍ ଖଣ୍ଡେ ନେଇଯାଇଛି। ତାକୁ ମୁଁ ଏମିତି ହାଲକା ସେ ମିକ୍ସ କରିଦେବା। ଆପଣମାନଙ୍କୁ କିଛି ବାଉଲ୍ ଦରକାର ପଡ଼ିବନି କି କିଛି କଣ୍ଟେନର୍ ଦରକାର ପଡ଼ିବନି ଡେଲି କି ଷ୍ଟୋର୍ କରିକି ରଖିବା ପାଇଁ ବି ପଡ଼ିବ ନାହିଁ। ତ ଡେଲି ଆପଣମାନେ ଏମିତି ୟୁଜ୍ କରନ୍ତୁ, ରେମେଡ଼ି ତିଆରି କରିକି ଲଗେଇବେ। ତ ଦେଖୁଥିବେ ମୋର ଏଠି ହାତରେ ମିକ୍ସ ହେଇଗଲା। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କୋକୋନଟ୍ ଅଏଲ୍। ଦେଖନ୍ତୁ, ଯେକୌଣସି କମ୍ପାନୀରେ କୋକୋନଟ୍ ଅଏଲ୍ ନେଇଯିବେ। ଯଦି ଆପଣମାନଙ୍କ ପାଖରେ ଭିଟାମିନ୍ ଇର କ୍ୟାପସୁଲ୍ ଅଛି ତ ତାକୁ ବି ନେଇପାରିବେ, ନଚେତ କୋକୋନଟ୍ ଅଏଲ୍। ତ ମୋର ଏଠି କୋକୋନଟ୍ ଅଏଲ୍ 2ରୁ 3 ଡ୍ରପ୍ ପକାଇଦେଲି। ଯଦି ଆପଣମାନଙ୍କର ଯେମିତି କହିଲି ଭିଟାମିନ୍ ଇ କ୍ୟାପସୁଲ୍ ବି ଆପଣମାନେ ଆଣିକି ଲଗେଇ ପାରିବେ। ଦେଖନ୍ତୁ, ଗୋଟେ ଭଲ ସିରମ୍ ଟାଇପ୍ର ରେଡ଼ି ହେଇଗଲା। ଆଉ କିଛି ଆମେ ଆ ଦେହରେ ପକାଇବା ନାହିଁ। ଦେଖନ୍ତୁ, ଭଲସେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏତିକି ଫେସ୍ ପାଇଁ ଯଥେଷ୍ଟ। ତ ଏଇ ଦ୍ୱାରା ଆମେ ଫେସ୍କୁ କ୍ଲିନ୍ କରିଦେବେ। ଫେସ୍କୁ କ୍ଲିନ୍ କରିସାରିଲା ପରେ ଏମିତି ପ୍ରୋସେସ୍ର ଲଗେଇଦେବେ। ହେଲା, ଲଗେଇ ଦେଇକି ସ୍କିନ୍ରେ ସବୁଆଡ଼େ ଲଗେଇ ଦେଇକି ଟିକେ ମସାଜ କରିଦେବେ। ଆଉ ରାତିରେ ଯାହା ଯେହେତୁ କରୁଛନ୍ତି ଆପଣମାନେ, ଆଖି ଆଉ ଡାର୍କ ସର୍କଲ୍ ଯେଉଁ ଆପଣମାନଙ୍କର ଥିବ ସିଏ ବି ଦୂର ହେଇଯିବ। ଆଖି ପରସେଣ୍ଟ ବେଶୀ ମସାଜ କରିବେ, କାହିଁକିନା ଆଖି ରେଷ୍ଟ ହେଲେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେବ। ନିଦ ଯଦି ଆପଣମାନଙ୍କର ଠିକ୍ ରହିଛି, ତାହେଲେ ସବୁ ସମସ୍ୟାର ସମାଧାନ ଫେସ୍ରେ ଆପେ ଆପେ ହେଇଯିବ। ହେଲା, ଏମିତି କରିକି ଫେସ୍କୁ ଟିକେ ମସାଜ କରିଦେବେ। ମସାଜ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମସାଜ ନ କଲେ ଆପଣମାନଙ୍କର ସ୍କିନ୍ରେ କିଛି ଲାଭ ପାଇବେନି। ତ ଏମିତି କରିକି ସ୍କିନ୍କୁ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ଆପଣମାନେ ଏମିତି ଲଗେଇଦେବେ। କିଛି ଆଉ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବନି, ନାଇଟ୍ କ୍ରିମ୍ ଲଗେଇବା ପାଇଁ ପଡ଼ିବନି, ନାମୀ ଦାମୀ ବ୍ରାଣ୍ଡେଡ଼ ଜିନିଷ ଆଣିବା ପାଇଁ ପଡ଼ିବନି, ତ ଫେସିଆଲ୍ ବି ମଧ୍ୟ କରିବା ପାଇଁ ପଡ଼ିବନି, ଆବଶ୍ୟକ ହେବା ପାଇଁ ପଡ଼ିବନି। ତ ଆପଣମାନେ ଯଦି ଏଇ ରେମେଡ଼ିଟିକୁ ଫଲୋ କରୁଛନ୍ତି, ହେଲା, ତ ନିହାତି ସମସ୍ତଙ୍କୁ ସଜେଷ୍ଟ ଦେବି। ନା କି ଡ୍ରାଏ ସ୍କିନ୍ କି ନା କି ଅଏଲ୍ ସ୍କିନ୍, ସେମିତି କିଛି ନାହିଁ, ସେନ୍ସିଟିଭ୍ ସ୍କିନ୍ ସେମିତି କିଛି ନାହିଁ। ଅଲ୍ ସ୍କିନ୍ ସମସ୍ତେ ହିଁ ୟୁଜ୍ କରିପାରିବେ। କିଛି ସେଥିରେ ସାଇଡ଼୍ ଇଫେକ୍ଟ ହେବାର ନାହିଁ, କେମିକାଲ୍ ବେସ୍ କିଛି ବି ପଡ଼ିନି, ଆଉ କିଛି ଖରାପ କ୍ଷତି ହେବାର ନାହିଁ, ଆହୁରି ବେନିଫିଟ୍ ହେବ। ତ ଆପଣମାନେ ଗ୍ଲୋଇଂ ସ୍କିନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏଲୋଭେରା ଜେଲ୍ ସହିତ ନଡ଼ିଆ ତେଲକୁ ଆଡ଼୍ କରନ୍ତୁ। ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ଅଛି ଯଦି ଇ କ୍ୟାପସୁଲ୍ ପକାଇକି ଆପଣମାନେ ମିକ୍ସ କରିକି ଲଗେଇ ପାରିବେ, ନଚେତ ନଡ଼ିଆ ତେଲ ବି ଲଗେଇ ପାରିବେ।
ତ ଏବେ ଦେଖିପାରୁଥିବେ ମୋ ସ୍କିନ୍ଟି କେତେ ଗ୍ଲାସ୍ ସ୍କିନ୍ ଦେଖାଯାଉଛି। ଦେଖନ୍ତୁ, ଯେହେତୁ ଏବେ ସିଜିନ୍ ପୁରା ମାନେ ବେଶୀ ଖରା ନୁହେଁ କି ବେଶୀ ଗରମ ନୁହେଁ କି ବେଶୀ ଶୀତ ନୁହେଁ କି ବେଶୀ କିଛି ନାହିଁ, ମାନେ ଠିକ୍ଠାକ୍ ରହିଛି। ମାନେ ସ୍କିନ୍ଟି ଟିକେ ଡଲ୍ ଡଲ୍ ଲାଗୁଛି। ତ ତାକୁ ରିପେୟାର କରିବା ପାଇଁ ଆମକୁ ଏଇ ପ୍ରୋସେସଟିକୁ ଫଲୋ କରିବା ପାଇଁ ପଡ଼ିବ। ହେଲା, ଟିକେ ମସାଜ କରିଦେବେ। ମସାଜ କଲେ ଆମ ସ୍କିନ୍ଟି ଢିଲାପଣ ଦୂର ହେବ। ହେଲା, ଢିଲାପଣ ଯଦି ଆପଣମାନଙ୍କର 30+ ପରେ ଏଜ୍ ଦେଖାହେଉଛି, ତ ଢିଲାପଣଟି ଆସିଯିବ ନିଶ୍ଚିତ। ତ ଆପଣମାନେ ମସାଜ କରିବେ, ଅପୋଜିଟ୍ ସାଇଡ଼୍ରେ ମସାଜ କରିକି ଆପଣମାନେ କିଛି ଆଉ ଆବଶ୍ୟକ ପଡ଼ିବନି ଆପଣମାନଙ୍କର, ନା କି କ୍ରିମ୍ ହେଉ କି ଫେସିଆଲ୍ ହେଉ କି କିଟ୍ ହେଉ କି ମାସ୍କ ହେଉ, କିଛି ଦରକାର ପଡ଼ିବନି ଯଦି ଆପଣମାନେ ଏଇ ତିନିଟା ଜିନିଷକୁ ଲଗାଉଛନ୍ତି। ତ ସ୍କିନ୍ ଦେଖନ୍ତୁ, ମୋ ସ୍କିନ୍ କେତେ ସୁନ୍ଦର ବ୍ରାଇଟ୍ ଦେଖାହେଉଛି, ଗ୍ଲୋଇଂ ଦେଖାହେଉଛି, ଗ୍ଲାସ୍ ସ୍କିନ୍ ଦେଖାହେଉଛି। ତ ଆକୁ ଆପଣମାନେ ଲଗେଇ ସାରିଲା ପରେ ଓଭରନାଇଟ୍ ଛାଡ଼ିଦେବେ। ସକାଳକୁ ଆପଣମାନେ ରେଜଲ୍ଟ ଦେଖିବେ, କେତେ ସୁନ୍ଦର ଆପଣମାନଙ୍କର ରେଜଲ୍ଟ ଆସିଛି। ନା କି କିଛି ୱାଶ୍ କରିବା, ନା ପୋଛିବା, ନା କିଛି ଆପଣମାନଙ୍କୁ ଯେ କମ୍ଫର୍ଟେବଲ୍ ଲାଗିବନି ଯେ ଆମେ କିଛି ଲଗେଇଛେ ବୋଲି। ସେ ଫେସ୍ର ଭଲ ଭାବରେ ଏବଜର୍ବ କରିଯିବ, ଆପଣମାନଙ୍କୁ ଫ୍ରି ଲାଗିବ ଆଉ ସୁନ୍ଦର ଲାଗିବ। ଆପଣମାନେ ରାତି ସାରା ଶୋଇବା ପାଇଁ ଆରାମ ପାଇବେ। ମସାଜ କଲେ ଆମ ଫେସ୍ଟା ପୁରା ମସାଜ କଲେ ଆପଣମାନେ ଫେସ୍ର ପୁରା ଗୋଟେ ଭଲ ରିଲାକ୍ସ ମେଣ୍ଟେନ୍ ପାଇବେ। ଆପଣମାନଙ୍କୁ ଭଲ ନିଦ ହେଲେ ଭଲ ସ୍କିନ୍ ପାଇଯିବେ। ହେଲା, ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବୁଝନ୍ତୁ, ଆପ୍ଲାଏ କରନ୍ତୁ ଆଉ ନିହାତି ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନ୍ ଯାଇ କେମିତି ଆପଣମାନଙ୍କ ରେଜଲ୍ଟ ଦେଲା। ଆଉ ନିହାତି ଆପ୍ଲାଏ ତ ନିହାତି ଭାବରେ କରିବେ। ଆପ୍ଲାଏ କଲେ ତ ଆପଣମାନେ ରେଜଲ୍ଟ ଜାଣିପାରିବେ। ନିହାତି ଆପଣମାନେ ଡେଲି ଡେଲି ଆକୁ ୟୁଜ୍ କରନ୍ତୁ, କିଛି ଆପଣମାନଙ୍କୁ ଆଉ ଲଗେଇବା ପାଇଁ ପଡ଼ିବନି। ଆପଣ ଗୋଟେ ସପ୍ତାହରେ ଜାଣିପାରିବେ ଆପଣମାନଙ୍କର ଫେସ୍ କେମିତି ରେଜଲ୍ଟ ପାଉଛନ୍ତି। ହେଲା, ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ତ ଆପଣମାନେ ଗୋଟେ ଫେସ୍କୁ ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ସ୍କିନ୍ ଯଦି ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଏଇ ପ୍ରୋସେସ୍ଟିକୁ ଫଲୋ କରନ୍ତୁ। ଆପଣମାନଙ୍କ ସ୍କିନ୍ ପୁରା ଚାରଚାନ୍ଦ ଲାଗିଯିବ। ତ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍କୁ, ମୁଁ ଆଲୋଭେରା ଜେଲ୍ ଲଗେଇ ସାରିଲା ପରେ ମୋ ସ୍କିନ୍ରେ କିଛି ବି ଦେଖନ୍ତୁ ବାହାରି ନାହିଁ ଆଉ କେତେ ସ୍କିନ୍ ପୁରା ଗ୍ଲୋ ଦେଖାଉଛି, ସାଇନିଂ ଦେଖାଉଛି। ଆପଣମାନେ ବିଶ୍ୱାସ କରିପାରିବେନି। ଯଦି ଆପଣମାନେ ନ ଲଗେଇଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିବେ ନାହିଁ। ହେଲା, ତ ନିହାତି ଭାବରେ ଆପଣମାନେ ଏଇ ରେମିଡ଼ିକୁ ସବୁ ଫଲୋ କରନ୍ତୁ ଆଉ ଲଗାନ୍ତୁ। ଦେଖନ୍ତୁ, ଦେଖିପାରୁଛନ୍ତି ନା? ତ ନିହାତି ଭାବରେ ଆପଣମାନେ ଫେସ୍ରେ ଗୋଟେ ବହୁତ ସୁନ୍ଦର ଯଦି ଗ୍ଲୋଇଂ ପାଉଛନ୍ତି, ଗ୍ଲୋଇଂ ଚେହେରା ପାଇବା ପାଇଁ ଯଦି ଫେସ୍କୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଏଇ ରେମିଡ଼ିକୁ ଫଲୋ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ସାରିଲା ପରେ ମୋ ଫେସ୍ ପୁରା କେତେ ଗ୍ଲାସ୍ ସ୍କିନ୍ ଦେଖାହେଉଛି, କେତେ ଗ୍ଲୋ କରୁଛି, ପୁରା ଗ୍ଲାସ୍ ସ୍କିନ୍ ଦେଖାହେଉଛି, ଗ୍ଲୋଇଂ ଦେଖାହେଉଛି, ପୁରା ସାଇନିଂ ଦେଖାହେଉଛି। ତ ଆପଣମାନେ ବିଶ୍ୱାସ ବି କରିପାରୁନଥିବେ ଏମିତି ଫେସ୍ ଦେଖାହେଉଛି। ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଥିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।